ହ୍ୟାଲୋ, ହାଏ, ନମସ୍କାର। Welcome to our channel Mom's Vlog. ଆଜି ଆପଣମାନଙ୍କ ପାଇଁ ମୁଁ କ'ଣ ରେସିପି ନେଇ ଆସିଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ କଖାରୁ ଶାଗ ରାଇର ରେସିପିଟା ନେଇ ଆସିଛି। ତାହେଲେ ଆରମ୍ଭ କରିଦେବା ଆଜିର ଆମର ରେସିପି। ସେଥିପାଇଁ ମୁଁ ଦେଖନ୍ତୁ 2 ଚାମଚ ସୋରିଷ, 1 ଚାମଚ ଜିରା ଏବଂ ରସୁଣକୁ ବତୁରେଇକି ରଖିଦେଇଛି। ଏବେ ତାକୁ ଭଲ ଭାବରେ ଧୋଇକି ମୁଁ ତାକୁ ଛାଣିକି ଗ୍ରାଇଣ୍ଡିଙ୍ଗ କରିଦେବି। ପୁରା ଚିକଣିଆ ପେଷ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଦେଖନ୍ତୁ, ପୁରା ଚିକଣ କରିକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ବତୁରେଇ ଦେଇଥିଲି, ତେଣୁ ସେଇଟା ପୁରା ଚିକଣ ହେଇଯାଇଛି। ଏବେ ମୁଁ କଖାରୁ ଶାଗ ନେଇଛି। ଦେଖନ୍ତୁ, କେବଳ କଖାରୁ ପତ୍ର ହିଁ ନେଇଛି, ଏଥିରେ ଡାଙ୍ଗ ବିଲକୁଲ ନାହିଁ। ତାକୁ ମୁଁ ଛୋଟ ଛୋଟ କରି କାଟିଦେବି। ସବୁ ଶାଗ ଗୁଡ଼ାକୁ ଏମିତି ମୁଁ ଛୋଟ ଛୋଟ କରି କାଟି ଦେଉଛି। ତାପରେ ଗୋଟେ ଚକୁ ନେଇକି ତାକୁ ଆଉ ଟିକେ ଟିକେ ଛୋଟ ଛୋଟ କରି କାଟିଦେବି। ଦେଖନ୍ତୁ, ଏଇଟା ମୁଁ ଛୋଟ ଛୋଟ ପୁରା କାଟି ଦେଉଛି, ଆପଣମାନଙ୍କୁ ଦେଖେଇବି। ଏଇ ହିସାବରେ କାଟିଦେବି। ଏବେ ମୁଁ ଗୋଟେ ଆଳୁ ନେଇଛି, ମୁଁ ବେଶୀ ଆଳୁ ଆଡ଼୍ କରୁନି। ଗୋଟେ ଆଳୁକୁ ଛୋଟ ଛୋଟ କରି କାଟି ଦେଉଛି। ଗୋଟେ ଆଳୁ, ଗୋଟେ ବାଇଗଣ ଆଉ ଟିକେ କଖାରୁ ମୁଁ ଆଡ଼୍ କରୁଛି। ଆପଣମାନେ ଚାହିଁଲେ ଏଥିରେ ସାରୁ ମଧ୍ୟ ବି ଆଡ଼୍ କରିପାରିବେ। ମୁଁ ଏବେ ଗୋଟେ ବାଇଗଣକୁ କାଟି ଦେଉଛି। ତାପରେ ଗୋଟେ କଖାରୁକୁ, ଛୋଟ ଖଣ୍ଡ କଖାରୁଟାକୁ ମୁଁ କାଟିକି ଏଥିରେ ଆଡ଼୍ କରିଦେବି। ତାକୁ ଧୋଇକି ଭଲ ଭାବରେ ମୁଁ ରଖିଦେବି। ଏବେ ଗୋଟେ ପ୍ରେସରରେ ମୁଁ ଟିକେ ପାଣି ଦେଇଛି ଏବଂ ଏବେ ଯେଉଁ ଆମେ ବେସରଟା ବାଟିକି ରଖିଥିଲେ, ସେ ବେସରଟାକୁ ଏଥିରେ ମୁଁ ଆଡ଼୍ କରିଦେବି। ଏବଂ ସେ ଜାର୍ରେ ଯେଉଁ ବେସର ଟିକିଏ ଅଛି, ସେଟାକୁ ଧୋଇକି ଟିକେ ଜଷ୍ଟ ପାଣି ଦେଇକି ମୁଁ ଫୁଟିବା ପାଇଁ ତାକୁ ଛାଡ଼ିଦେବି। ଯେତେବେଳେ ବେସରଟା ଫୁଟିଯିବ, ତାପରେ ଆମେ ଯେଉଁ ଶାଗଟା କାଟିକି ରଖିଥିଲେ, ସେ ଶାଗଟାକୁ ମୁଁ ଏଥିରେ ଆଡ଼୍ କରିଦେବି। ଦେଖନ୍ତୁ, ବେସରଟା ଟିକେ ଫୁଟି ବସିଲାଣି। ଏହି ସମୟରେ ମୁଁ ସେଥିରେ କାଟିକି ରଖିଥିବା ଶାଗକୁ ଆଡ଼୍ କରିଦେବି। କଖାରୁ ଶାଗଟା ସିଝିବାକୁ ଟିକେ ଟାଇମ୍ ଲାଗେ, ତେଣୁ ସେଇଟା ମୁଁ ପ୍ରେସରରେ କରୁଛି। ଏବେ ମୁଁ କାଟିକି ରଖିଥିବା ପରିବା ଗୁଡ଼ାକୁ ଏଥିରେ ଆଡ଼୍ କରିଦେବି। ପରିବାରେ ମୁଁ ନେଇଛି କଖାରୁ, ବାଇଗଣ ଆଉ ଆଳୁ, ଏଟାକୁ ଆଡ଼୍ କରିଦେବି। ତାପରେ ଏଥିରେ ମୁଁ ଟିକେ ଲୁଣ ଦେଇଦେବି। ସ୍ୱାଦ ହିସାବରେ ଟିକେ ଲୁଣ ଦେଇ ଦେଇକି ମୁଁ ପ୍ରେସରର କଭରଟାକୁ ଦେଇଦେବି। 2ଟା ସିଟି ଆସିଲେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି। ଦେଖନ୍ତୁ, ଲିଡ଼୍ ଦେଇଦେଲି। ଏବେ 2ଟା ସିଟି ଆସିଲେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି। ଏବେ ଦେଖନ୍ତୁ, 2ଟି ସିଟି ଆସିଲା ପରେ ମୋର ସିଝି ଯାଇଛି। ଏବେ ମୁଁ ତାକୁ ଗୋଟେ ଡଙ୍କି ସାହାଯ୍ୟରେ ଭଲ ଭାବରେ ତାକୁ ଏମିତି ଘାଣ୍ଟି ଦେବି। ଏବେ ଶାଗରେ ଆମେ ଛୁଙ୍କ ଦେବା। ସେଥିପାଇଁ ମୁଁ ଗୋଟେ କରେଇଟେ ନେଇଛି। ସେଥିରେ ମୁଁ ସୋରିଷ ତେଲ ଟିକେ ଆଡ଼୍ କରିଦେଉଛି। ତେଲଟା ଗରମ ହେଇଗଲା ପରେ ମୁଁ ସେଥିରେ ଫୁଟଣ ଟିକେ ଆଡ଼୍ କରିଦେବି। ଦେଖନ୍ତୁ, ଫୁଟଣଟା ଆଡ଼୍ କରିଦେଉଛି। ମୁଁ ଏବେ 2ଟା ଟମାଟରକୁ ଏବଂ ଗୋଟେ ପିଆଜକୁ କାଟିକି ରଖିଛି। ପ୍ରଥମେ ପିଆଜଟାକୁ ମୁଁ ଆଡ଼୍ କରିଦେବି। ତାକୁ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେବି। ପିଆଜକୁ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମୁଁ ଭାଜି ଦେଉଛି। ଏବେ ସେଥିରେ ମୁଁ 2ଟା ଟମାଟରକୁ ଯେଉଁ କାଟିକି ରଖିଥିଲି, ସେ ଟମାଟରକୁ ଆଡ଼୍ କରିଦେଉଛି। ଏବେ ସେଥିରେ ମୁଁ 1 ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରିକି ତାକୁ ଭଲ ଭାବରେ କଷେଇ ଦେବି। ତାପରେ ସେଥିରେ ଆମେ ଯେଉଁ ସିଝେଇକି ରଖିଛୁ କଖାରୁ ଶାଗକୁ, ସେ କଖାରୁ ଶାଗକୁ ମୁଁ ଏଥିରେ ଆଡ଼୍ କରିଦେବି। ଏବେ ହେଇଗଲା ଆମର କଖାରୁ ଶାଗ ରାଇଟା ଆମର ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ତାକୁ ଫୁଟିବା ପାଇଁ ମୁଁ ଟିକେ ସମୟ ଛାଡ଼ିଦେବି। ଦେଖନ୍ତୁ, କଖାରୁ ଶାଗଟା କେତେ ସୁନ୍ଦର ଦେଖାଯାଉଛି। ଏଟାକୁ ଗରମ ଭାତ ସାଙ୍ଗରେ ଖାଇଲେ ବହୁତ ଭଲ ଲାଗେ। ତେଣୁ ଆପଣ ନିଶ୍ଚିନ୍ତ ଟ୍ରାଏ କରିବେ ଆଉ କମେଣ୍ଟ କରି କହିବେ ଯେ ଆପଣମାନଙ୍କୁ କଖାରୁ ଶାଗଟା କେମିତି ଲାଗିଲା। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ମୁଁ ପୁଣି ଆସିବି। ସେ ପର୍ଯ୍ୟନ୍ତ ବାଏ। ଆଉ ଆପଣ ଯଦି ଚାହିଁବେ, ଏଥିରେ ବଡ଼ି ମଧ୍ୟ ଆଡ଼୍ କରିପାରିବେ।